ଗଲା କେତେ ଦିନ ଆଗରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଯେନ୍ ବେଆଇନ ଇଟା ଭାଟି ମାନେ ରହିଥିଲା କୁସ୍ମେରର, ଇ ଲୁଇସିଙ୍ଗା ବ୍ଲକର ଏକା ସେଟା ଗାଁ ମାନେ ରହିଥିଲା ଆଜ୍ଞା। ଆଉ ଆଜି ଗୋଟେ ଜାଗାକେ ଆମେ ଆସୁ ଆସୁ ଆସିଥିନୁ, ଗୋଟେ ଅଲଗା ଗୋଟେ ଏଲିଗେସନ୍ ନେଇକରି ଆମେ ଆସିଥିନୁ। ଆଉ ସେହି ରାସ୍ତାରେ ଆଇଲା ବେଲେ ଆଜ୍ଞା ଆମେ ଦେଖିନୁ ଗୋଟେ ଇଟା ଭାଟିଟେ। ସେ ଇଟା ଭାଟିରେ ଯେତେବେଲେ ଆମେ ଅଟକି କରି ଯେନ୍ ଯୁବକ ଇଟା ଭାଟିଟା ଇଟା ଗଢ଼ୁଛନ୍, ଲାଲ ଇଟା ଗଢ଼ୁଛନ୍, ବେଆଇନ ଇଟା, ତାଙ୍କୁ ଯେତେବେଲେ ପଚରାନୁ ଆମେ, ସେ ଗୋଟେ ଆମକେ ସକିଂ ଜିନିଷଟେ କହିଲେ, ଯେନ୍ ଜାଗାରେ ସେ ଇଟା ଯାକ ଷ୍ଟେଟମେଣ୍ଟ ଥିଲା ଯେ ଆମେ ଯେତେବେଲେ କହିନୁ ଆପଣ କେନ୍ ଜାଗାରୁ ପରମିସନ୍ ଆଣିଛନ୍, କେନ୍ତା କରି ଆପଣ ଇଟା ଗଢ଼ୁଛନ୍ ବୋଲିକରି କହିଲାକେ ତାଙ୍କୁ ସେ କହିଲେ ଯେ ଲୁଇସିଙ୍ଗାର ଯେନ୍ DFO ହେଲେ ସେ କହି ନି ଜାଣିଲେ, ସେ ଜାଗାରେ ଲୁଇସିଙ୍ଗାର ରେଞ୍ଜର ବୋଲିକରି ସେ କହିବାର୍ ଲାଗି ଚାହୁଁଥିଲେ, ହେଲେ ସେ ରେଞ୍ଜର ଜାଗାରେ DFO ବୋଲିକରି କହିଲେ। ହେଲେ ତାଙ୍କର କଥାଟା ଇଆଡ଼େ ଏକା ପଏଣ୍ଟ ଆଉଟ୍ ହେଲା ଆଜ୍ଞା, ଯେନ୍ ଜାଗାରେ କି ସେ କହିବାର ମାନେ ହଉଛେ ଏଇ ଜାଗାରେ ଏକା ତାଙ୍କୁ ଇ ଲୁଇସିଙ୍ଗାର ଆପଣ ଯେନ୍ ଜଙ୍ଗଲ ବିଭାଗ ଯେନ୍ ଅଧିକାରୀଙ୍କ ଏଇ ଯେନ୍ ଅଫିସଟା ରହିଛେ, ଏଇ ଜାଗାରୁ ଏକା ତାଙ୍କୁ ଯେନ୍ ଆମର ଯେନ୍ ରେଞ୍ଜର ଆଜ୍ଞା ରହିଛନ୍, କାଁ ହେଲେ ସେ ଏକା କହିଛନ୍ ଯେ କମ୍ କମ୍ ଇଟା ଗଢ଼ବୁ ବାବୁ, ବେଶୀ ନି ଗଢ଼ବୁ, ହେଲେ ଲାଲ ଇଟା ଟିକେ କରିପାରବୁ ବୋଲିକରି କହିଛନ୍ ଆଜ୍ଞା। ଆପଣ ଭାବି ଦେଖୁନ୍ ଯେ ଦେଶର ପ୍ରଧାନମନ୍ତ୍ରୀ ଆମର ଶ୍ରୀ ନରେନ୍ଦ୍ର ମୋଦି ଆଜ୍ଞା କେନ୍ ଜାଗାରେ ଗୋଟେ କେନ୍ସି ଗୋଟେ ମାନେ ଚୁକ୍ତିରେ ସିଗ୍ନେଚର କରି କରି ଆଉଛନ୍, ଗୋଟେ ୱାର୍ଲଡ ଲେଭେଲର ଟ୍ରିଟି ହଉଛେ। ବଲାଙ୍ଗୀରରେ ତାପମାତ୍ରା କେନ୍ ହିସାବେ ଓଡ଼ିଶାରେ ମାନେ ଓଡ଼ିଶାରେ ବି ହଉ କି ଆମର ପଶ୍ଚିମ ଓଡ଼ିଶାରେ ହଉ ଆଉ ସ୍ପେଶାଲି ବଲାଙ୍ଗୀରରେ ବି କେନ୍ ହିସାବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛେ, ଆପଣମାନେ ନିଜେ ଜାଣିଥିବେ। ହେଲେ ସେଇ ସମୟରେ ଏନ୍ତା କେତେଟା ଅଫିସର ରହିଛନ୍, ଏନ୍ତା କେତେଟା ପ୍ରଶାସନିକ ଅଧିକାରୀ ଯେନ୍ମାନେ ଘୁଷଖୋର ମାନେ ରହିଛନ୍, ଇମାନେ ଏକା ଦୁଇ ଦୁଇ ପଇସା ଲାଗି ବୋଲିକରି, ତାଙ୍କର ଚାକିରିର ଦୁଇ ଦୁଇ ପଇସା ଲାଗି ବୋଲିକରି ଆଉ ଅଧିକା ପଇସା ଦୁଇଟା କମାବାର୍ ଲାଗି ବୋଲିକରି ଏମାନେ ଏକା ଲାଞ୍ଚ ଖାଇକରି ଏଇ ଜାଗାରେ ଏନ୍ତା କାମ ମାନେ କରୁଛନ୍ ଆଜ୍ଞା, ଯେନ୍ ଜାଗାରେ କି ଏମାନେ ଲୋକମାନଙ୍କୁ ପରମିସନ୍ ଦେଇ ଦଉଛନ୍ ଯେ ତୁମେ ଇଟା ଭାଟି କର। ଆଜ୍ଞା, ଆପଣ ଦେଖିଦଉନ୍, ଆପଣ କେବେ ଲୁଇସିଙ୍ଗା ଆଡ଼ୁ ଯଦି ଯାଉଥିବେ ବେଲେ ଏଇ ଲୁଇସିଙ୍ଗା ରୋଡ଼ରେ କେନ୍ ପ୍ରକାର ଲାଲ ଇଟାର ଇଟା ଭାଟି ମାନେ ରହିଛେ, ଛତି ଫୁଟଲା ଏନ୍ତା ଇଟା ଭାଟି ଅଛେ ଆଜ୍ଞା, କେନ୍ ହିସାବେ ଅଛେ। ଆପଣ ପତରାପାଲି ଯେନ୍ ଇଟା ଭାଟି ଆମେ ଆପଣଙ୍କୁ ଟିକେ ଆଗରୁ କହିଲୁ, ସେ ପତରାପାଲି ଯୁବକ ବି କାଣା କହୁଛନ୍, ତାର ବି ଷ୍ଟେଟମେଣ୍ଟ ଆମର ଫର୍ଚୁନେଟଲି ସେ ଟାଇମ୍ରେ ମୋର୍ ହାତେ ଫୋନ୍ ଥିଲା ଆଜ୍ଞା, ଆଉ ସେଇ ଜିନିଷଟା ମୁଇଁ ରେକର୍ଡ଼ିଂ କରିଛେଁ। ଆପଣ ସେ ଜିନିଷଟା ବି ଇଟା ଟିକେ ଶୁନି ଦଉନ୍।
ଲାଗି ବନାବାର୍ ଲାଗି।
ଇଟା ଯଦି ବନଉଛ ବୋଲେ ତ ଇଟା ଏକା ଥିବ ନା?
ଆଜ୍ଞା।
ଆଉ କାଣା ଥିବ?
ଇଟା କାର ଟ୍ରାକ୍ଟର ତମରଟା? DFO କେନ୍ତା କହିଦେଲେ ବୋଲଛେ ବନ ବୋଲିକରି? ହରର୍ ଲାଗି ହେଲେ ବି ଲାଲ ଇଟା ତ କିଛି କହବାର୍ କଥା ନା।
ବୋଲି ନାଇଁ କହି।
କେନ୍ତା
ତୁମର ହେଟା ଲାଗିଲା ସେଟା, ହେଟା ଅଲଗା।
ଅଲଗା।
ତୁମର ଗାଁ କେନ୍ ଅଛି?
DFO ବୋଲେ କେନ୍ DFO ନେ ତମେ କଥା ଲାଗିଥିଲ କି? ଲୁଇସିଙ୍ଗାର DFO ନେ? ହେଁ? ସେ କର ବୋଲିଥିଲେ ନି କେଁ?
କେନ୍ଟା ସେ ସାହୁ କେଁ?
ଆଚିନ୍ କାଁ ବୋଲିକରି ସେ ଯୁବକ ଜଣକ କହୁଥିଲେ ଯେ କେତେ ହାସ୍ୟାସ୍ପଦ କଥା ଯେ ସେ କହୁଛନ୍ ଯେ ସିଧାସଳଖ ଭାବେ ପୁରା ବେଧଡ଼କ ହେଇକରି ସେ କହୁଛନ୍ ଯେ ଆଜ୍ଞା, ମତେ DFO ଆଜ୍ଞା ଏକା ଆପଣ, ମୁଇଁ ଯେତେବେଲେ ପଚରାଲି ତାଙ୍କୁ କି ହଁ, ତମକେ DFO କହିଥିଲେ, ତାଙ୍କର ଭାଷାରେ ପଚରାଲି ତାଙ୍କୁ, ତ ସେ କହିଲେ ହଁ, ମତେ DFO କହିଥିଲେ ରେଞ୍ଜର। ମାନେ ସେ ରେଞ୍ଜର ଆଜ୍ଞାଙ୍କର ନାଁ ହେଇ ଦଉଛନ୍, ଯେହେତୁ ଇ ଜାଗାରେ DFO ନାଇଁ ରହନା ଆଜ୍ଞା, ଇ ଜାଗାରେ ଆପଣଙ୍କୁ ଆମେ ଜଣେଇ ଦେବାର୍ ଲାଗି ଚାହେଁସୁ ଯେ ରେଞ୍ଜର ଆଜ୍ଞା ହିଁ ଚାର୍ଜରେ ଇ ଜାଗାରେ ଅଛନ୍ ଲୁଇସିଙ୍ଗାର ଇ ଫରେଷ୍ଟ ଅଫିସରେ। ଆଉ ସେ ଇ ଜାଗାରୁ ଏକା ତାଙ୍କରନୁ ଏକା ଆଜ୍ଞାଙ୍କନୁ ଚାର୍ଜ ନେଇକରି ଯାଇଛନ୍। ଯେତେବେଲେ ଆମେ ଆଜି ଅଫିସକେ ପହଞ୍ଚିଲୁ ଆଜ୍ଞା, ଏଇ ଜାଗାରେ ଗୋଟେ ବାବୁଟେ ଶୋଇଥିଲେ ସେଇ ବେଞ୍ଚ ଉପରେ। ଆମର ଦେଖିପାରୁଥିବେ, ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ ଆମେ ଦେଖାମି, ଏଇ ବେଞ୍ଚ ଉପରେ ଜଣେ ଶୋଇଥିଲେ। ତାଙ୍କୁ ଆମେ କହିଲୁ ଯେ ରେଞ୍ଜର ଆଜ୍ଞା ଅଛନ୍ କି ଏଇ ଜାଗାରେ ଭେଟି ହେବା ବୋଲିକରି। ହେଲେ ସେ ଇହାଚିନ୍ ସେ ସାଇଡ଼୍କେ ପଲେଇ ଗଲେ, ଆଉ ସେ ବି ଏଇ ଜାଗାକେ ନାଇଁ ଆଇଲେ ଆଜ୍ଞା, ନା ସେ ରେଞ୍ଜର ଆଜ୍ଞା ସେ ଏଇ ଜାଗାକେ ଆସିଲେ। ଆମର ଆଗକେ ଷ୍ଟେଟମେଣ୍ଟ ଦେବାର୍ ଲାଗି ଆମେ ଇନକେ ଆସିଥିନୁ, ତାଙ୍କର ଗୋଟେ ମତାମତ ନେବାର୍ ଲାଗି ଆସିଥିନୁ ଯେ ଇ ବେଆଇନ ଇଟା ଭାଟି ମାନେ ଇ ଜାଗାରେ କେନ୍ତା ଚାଲିଛେ, ଯେହେତୁ ଲୋକଙ୍କର ଉନ୍ନତି ହେବା ବୋଲିକରି ଆଉ ଲୋକଙ୍କର ସୁବିଧା ଲାଗି ବୋଲିକରି ସରକାର ସେ ଜିନିଷକେ କମ୍ପ୍ଲିଟଲି ବ୍ୟାନ୍ କରିଦେଲେ। ହେଲେ ଇ ଜାଗାରେ ତ ଆଜ୍ଞା ଦେଖିବେ ବୋଲେ ଛତି ଫୁଟଲା ଭଳିଆ ଇଟା ଭାଟି ମାନେ ଚାଲିଛେ ବେନିୟମ ଭାବେ। ଏ ବାବଦରେ ଆପଣମାନଙ୍କର ଥିଙ୍କିଂଟା କାଣା, ଆପଣ କାଣା ଭାବୁଛନ୍ ଏ ବାବଦରେ ଆମର କମେଣ୍ଟ ସେକ୍ସନରେ ଜଣାବାରଟା ବିଲକୁଲ ବି ନି ଭୁଲବେ।